ବିକ୍ରି ହେବେ ବିଜେଡି ବିଧାୟକ। ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ଢେର କସରତ। ଫାଇନାଲ ହୋଇଛି ରେଟ୍, ଖାଲି ଡେଟକୁ ଅପେକ୍ଷା। 30ରୁ ଅଧିକ ବିଧାୟକ ସାମିଲ ହେବେ ବିଜେପିରେ। 30 ବିଧାୟକ ବିଜେପିକୁ ଡିଆଁ ମାରିବେ, କିନ୍ତୁ 4 ଜଣ ମନ୍ତ୍ରୀ ପଦରେ ସାମିଲ ହେବେ। ସରକାର ଗଲା, ପତିଆରା ଢିଲା ପଡ଼ିଲା। ବିଜେଡିର 30ରୁ ଅଧିକ ବିଧାୟକ ଓହରିଯିବେ। ଏଥିପାଇଁ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଢେର କସରତ ବି ଚାଲିଛି। ମୂଲଚାଲ ପ୍ରାୟ ସରିଯାଇଛି, କେବଳ ଆନୁଷ୍ଠାନିକ ଭାବରେ ଡିଆଁ ମାରିବାକୁ ଅପେକ୍ଷା। କେବଳ ଅପେକ୍ଷା ରହିଛି ବିଜେପିର ସାଂଗଠନିକ ମୁଖିଆ ଘୋଷଣାକୁ। ଏହାପରେ ବିଜେଡି ହେବ ଦୁଇ ଭାଗ। ଏପରି କିଛି ସଜବାଜ ଚୂଡ଼ାନ୍ତ ହୋଇଛି। ବିଜେଡି ବିଭାଜନ ପାଇଁ ଭିକେ ପାଣ୍ଡିଆନଙ୍କ ସଦ୍ୟ ଦରବାରକୁ ବି କେତେଜଣ ଦାୟୀ କଲେଣି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ବିଜେଡି ରସି ଧରିଲେଣି। ନବୀନ ନିବାସରେ ବସି ନେତାଙ୍କ କଥା ଶୁଣିଲେଣି। ଏହାକୁ ନେଇ ଅନେକ ବରିଷ୍ଠ ଏବେ ଖପା ହୋଇଛନ୍ତି, କିଛି କହିପାରୁନାହାନ୍ତି। ତେଣୁ ବିଜେପି ସହିତ ହାତ ମିଳାଇ କ୍ଷମତା ହାସଲ କରିବାକୁ ସଜବାଜ ଚୂଡ଼ାନ୍ତ କଲେଣି। ବିଜେଡି ଭିତରେ ଥମୁନି ଅସନ୍ତୋଷ। ବିଜେପିକୁ ସାମ୍ନା କରିବା ପାଇଁ ନେତାଙ୍କ ମଧ୍ୟରେ ଦମ୍ ବି ପାଉନି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ରହିଥିବାରୁ ବୁଦ୍ଧି ବାଟ ପାଉନାହାନ୍ତି ବିଜେଡି ନେତାଏ। ବିଜେଡି ପୁଣି ଥରେ କ୍ଷମତାକୁ ଫେରିବାର ଆଶା ବି କରିପାରୁନାହାନ୍ତି। ବିଜେଡି ସମୟର ଦୁର୍ନୀତିକୁ ଦଳର ପୁରୁଖାମାନେ ଜାଣିଛନ୍ତି। ଯଦି ସେସବୁ ବିଜେପି ଖୋଲିବ, ତେବେ ବିଜେଡି ମୂଳରୁ ଉପୁଡ଼ିଯିବ। ସେଥିପାଇଁ କିଛି ପୁରୁଖା ଏବେ ସୁରକ୍ଷିତ ରାସ୍ତା ଖୋଜିବାରେ ବ୍ୟସ୍ତ ଅଛନ୍ତି। ଏପଟେ ବିଜେଡିରେ ରହିଲେ କ୍ଷମତା ଫେରିବାର ଆଶା ନାହିଁ। ଦଳର ମୁଣ୍ଡିଆଳ ବିଜେପି ସହିତ ମିଶିକି ରହିଛନ୍ତି। ସେମାନେ ତ ସୁରକ୍ଷିତ ଅଛନ୍ତି, କ୍ଷମତାକୁ ବି ଉପଭୋଗ କରୁଛନ୍ତି। ବିବାଦୀୟ ପାଣ୍ଡିଆନ, ଡିଏସ୍ କୁଟେ, ଆଶିଷ ସିଂ, ସୁଜାତା ରାଉତ, ବିଶାଲ ଦେବଙ୍କ ଭଳି ଅଫିସରଙ୍କ କିଛି ସମସ୍ୟା ହୋଇଛି କି? ନବୀନ ବାବୁଙ୍କ ବିରୋଧରେ ଏତେ ଦୁର୍ନୀତି ଥାଇ ତାଙ୍କୁ ଆଇନ ଧରୁଛି କି? ତେଣୁ ସେମାନେ ବିଜେପି ସହିତ ମିଶି ଭଲରେ ରହିଛନ୍ତି। ଏ କଥାକୁ ବିଜେଡିର ଅନେକ ପୁରୁଖା ବୁଝିଗଲେଣି। ସେ ପାଣ୍ଡିଆନ ଏବେ ବିଜେଡିର ମଙ୍ଗ ଧରିଲେଣି। ନବୀନ ନିବାସରେ ବସି ଦରବାର ବି ଚଳାଇଲେଣି। ନେତାମାନଙ୍କ ପାଖରୁ ପ୍ରସ୍ତାବ ନେଲେଣି। ସବୁକୁ ସେ ଦେଖି ସାରିଲେଣି। ବରିଷ୍ଠମାନେ ପୁଣି ଦୁଆରୁ ତଡ଼ା ଖାଇଲେଣି। ତେବେ ୟା ଭିତରେ କିଛି ପୁରୁଖାଙ୍କର 2-3 ଥର ବୈଠକ ହୋଇସାରିଛି, ଯୋଗସୂତ୍ର ବି ସରିଛି। ଏଥିରେ କାଳେ ନୟାଗଡ଼ ବିଧାୟକ ଅଗ୍ରଣୀ ଭୂମିକା ମଧ୍ୟ ନେଉଛନ୍ତି। ତେବେ ଅପେକ୍ଷା ଅଛି ବିଜେପିର କେନ୍ଦ୍ରୀୟ ଓ ରାଜ୍ୟ ସଭାପତି ଘୋଷଣାକୁ। ଏ ଘୋଷଣା ହେବା ପରେ ଏକ ବଡ଼ ଉତ୍ସବ ଆୟୋଜିତ କରାଯିବ। ସେଥିରେ ବିଜେଡିକୁ ବିଭାଜନ କରି 30ରୁ ଅଧିକ ବିଧାୟକ ବିଜେପିରେ ସାମିଲ ହେବେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ମନ୍ତ୍ରୀ ପଦବୀ ମିଳିବ। ସେଇଥିପାଇଁ ମୋହନ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସ୍ତାବକୁ କେନ୍ଦ୍ରରେ ଚାପିକି ରଖାଯାଇଛି। ସବୁ କାରସାଦି ସରିଛି, କେବଳ ଆନୁଷ୍ଠାନିକ ଭାବରେ କାମ ହେବାକୁ ବାକି ଅଛି। ଦେଖାଯାଉ ବିଜେପି କେତେ ଶୀଘ୍ର ବିଜେଡିରୁ ତାର ବିଧାୟକମାନଙ୍କୁ ଖସାଇ ନେଉଛି। Bureau report, ଫୋକସ_ପ୍ଲସ।